ଟି ଫର୍ ଟିମ୍ ୱାର୍କରେ ଲୁଟ୍, ଛଳନା କରି ଗରିବ ଖଟିକିଆଙ୍କ ନାଁରେ ଲୁଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 5 କୋଟି ଟଙ୍କାର ଲୁଟ୍। ଏକା ସାଙ୍ଗରେ ଏତେ ଗୁଡ଼ିଏ ଟଙ୍କା ଲୁଟ୍ ହୋଇଥିବାରୁ ଜୋର ଧରିଛି ପ୍ରତିବାଦ। ସ୍ଥିତି ଏମିତି ହେଲା ଯେ ଭାରତ ଫାଇନାନ୍ସିଂ କମ୍ପାନୀରେ ପହଞ୍ଚି ହୋ ହଲ୍ଲା କରିଛନ୍ତି ଅଭିଯୋଗକାରୀ। ସେପଟେ ଲୁଟ୍ ହୋଇଥିବା କଥା ମାନୁଛି ଫାଇନାନ୍ସ କମ୍ପାନୀ, ହେଲେ ଦୋଷୀଙ୍କ କଥା ପଚାରିଲେ ଥ ଥ ମ ମ କର୍ମଚାରୀ। ବରଗଡ଼ ଭେଡେନ ବ୍ଲକ ଅର୍ଜୁନମୁଣ୍ଡା ଗାଁର ସୂର୍ଯ୍ୟଭାମା ନାଗ, ଲଲିତା ଖ ଏମାନେ ସମସ୍ତେ ଭାରତ ଫାଇନାନ୍ସିଂ ସଂସ୍ଥାରୁ ଲୋନ୍ କରିନାହାନ୍ତି। ତଥାପି କାହା ନାଁରେ ଲକ୍ଷେ ତ ଆଉ କାହା ନାଁରେ ଉଠିଛି 60ରୁ 70 ହଜାର ଟଙ୍କାର ଋଣ। ହେଲେ କେମିତି ଉଠିଲା, ସେ ନେଇ କାହା ପାଖରେ ନାହିଁ ସଠିକ୍ ଉତ୍ତର।
ମୁଇଁ ଲିପନ ହୋତା କହୁଥିଲି, ଅର୍ଗସ୍ ନ୍ୟୁଜ୍ ପଶ୍ଚିମ ଓଡ଼ିଶା ହେଡ୍।
ହଁ ଆଜ୍ଞା।
ଏ ଯେନ୍ ଆପଣ ଯେନ୍ ହାତ ଟିପ୍ ନେଇକିରି ପଇସା ଉଠେଇଛନ୍।
ନାଇଁ ଉଠେ ଆଜ୍ଞା, ମୁଇଁ ପିଲାମାନେ ଉଠେଇଛନ୍ ଆଜ୍ଞା।
କେନ୍ ପିଲା ଉଠେଇଛେ ନା କହୁନ୍।
ସବୁ ପିଲାମାନେ ତାଙ୍କର ଷ୍ଟାଫ।
ପିଲାମାନେ ନା କହୁନ୍ ଆଜ୍ଞା।
ସୁମିତ।
କିଏ ସେ ସୁମିତ କେନରେ?
ମୁଇଁ ନାଇଁ ଜାନି ଆଜ୍ଞା, ହେରା ଚାକିରି ଦେବାର ଲୋକ ଯେ ମୁଇଁ ପଢ଼ାବାର ଲୋକ ଆଜ୍ଞା। ବୁଝିଲେ।
ଆପଣ କାଁ କିଏ କହିଲା ଯେ ହାତ ଟିପ୍ ନେଇଯାଇଥିଲେ ଏମାନଙ୍କର?
ଲୋନ୍ ଫୋନ୍ କରିଦିଅନ୍ ଆଜ୍ଞା, କିଏ କିଏ କରିଛନ୍ ହେଲା ଆର୍ ମୁଇଁ କେନ।
ଏମାନେ ଲୋନ୍ କରିଛନ୍? ଏମାନେ ତ କିଏ ଲୋନ୍ ନାଇଁ କରି ଆଜ୍ଞା, ମୁଇଁ ତାଙ୍କର ଷ୍ଟେଟମେଣ୍ଟ ଚେକ୍ କଲି ନା।
କିଏ? କେନ?
ଇନ ମୁଇଁ ଯେତେ ଅଛନ୍ ଆପଣ, ରେମଣ୍ଡା ହେଇଗଲା, ଇନ ଆମର ବଘିଆପାଲି ହେଲା, ଧରେଇ ଟିକରାଲ, ସବୁଙ୍କର ମୁଇଁ ଷ୍ଟେଟମେଣ୍ଟ।
ନାଇଁ, ସେମାନେ ଚୋରେଇ କରି ନେଇଛନ୍ ଆଜ୍ଞା।
ଖାଲି ଏତିକି ନୁହେଁ, ଭେଡେନ ବ୍ଲକର ରେମଣ୍ଡା, ଧରେଇକ୍ରିଟା, ବାଘପାଲି ଆଦି ଅନେକ ଗାଁରେ ମହିଳାଙ୍କ ନାଁରେ ଅଜାଣତରେ କରାଯାଇଛି ଋଣ। ବରଗଡ଼ ଜିଲ୍ଲା ଭେଡେନଠାରେ ଥିବା ଭାରତ ଫାଇନାନ୍ସ ନାମକ ସଂସ୍ଥା ନକଲି ଲୋନ୍ ଆକାଉଣ୍ଟ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇଛି। ମିଥ୍ୟା ଲୋଭ ଦେଖାଇ ଭେଡେନ ବ୍ଲକ ରେମଣ୍ଡା ଗାଁର ଗଣେଶ ସାଥୁଆ ନାମକ ବ୍ୟକ୍ତି ନେଇଥିଲା ଏମାନଙ୍କର ଦସ୍ତଖତ ଓ ଫିଙ୍ଗରପ୍ରିଣ୍ଟ। ସରକାର ଲୋନ୍ ଦେଉଛନ୍ତି ଆଉ ଏଥିପାଇଁ ଫିଙ୍ଗରପ୍ରିଣ୍ଟର ଆବଶ୍ୟକତା ଥିବା କହି ବାର ବାର ଏମାନଙ୍କ ଘରକୁ ଆସିଥିଲା ଗଣେଶ।
ମୁଁ ଲିପନ କୁମାର ହୋତା କହୁଥିଲି, ଅର୍ଗସ୍ ନ୍ୟୁଜ୍ର ପଶ୍ଚିମ ଓଡ଼ିଶା ହେଡ୍।
କୁହନ୍ତୁ।
ଏ ଯୋଉ 88 ଲକ୍ଷ ଟଙ୍କା ଗଣେଶ ସାଥୁଆ ମାଧ୍ୟମରେ ଯୋଉ ଲୁଟ୍ ହେଇଛି ଆଜ୍ଞା, ଏଥିରେ ଆପଣଙ୍କର କେତେ ଭାଗ ଅଛି?
ନା ସାର୍, ମୁଁ ତ ସେ ସମୟରେ ନଥିଲି, ସେଟା ମୁଁ କହିପାରିବିନି।
ଯେ ଭେଡ଼େନ ଏରିଆର କେତେ ଜଣ ଲୋକ ପ୍ଲସ ଆମର କେତେ ଜଣ କର୍ମଚାରୀ ମିଶିକିରି ସବୁ ଜିନିଷଟା କରିଛନ୍। ବୁଝିପାରିଲେ କି?
ଯେ ଯୋଉମାନେ କରିଛନ୍ତି ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ଆକ୍ସନ ତାଙ୍କ ନାଁରେ?
ହଁ, ଦେଇଛୁ। ହଁ, ଦେଇଛୁ।
ପୋଲିସ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନି? ପୋଲିସକୁ କେବେ ପଚାରିଛନ୍ତି?
କାଲି 3 ଦିନ ହେଲା ଯାଇକିରି ଆମେ ବସୁଛୁ ଥାନାରେ।
କାଲି 3 ଦିନ ହେଲା ଆପଣ ପଚାରିଛନ୍ତି? ହେଲାଣି?
ଆଜ୍ଞା।
ସେଟା କେବେଠୁ ହେଲାଣି? ଆପଣ 3 ଦିନ ହେଲା ପଚାରିଛନ୍ତି ତାଙ୍କୁ ପୋଲିସ?
ଆଜ୍ଞା, 3 ଦିନ ହେଲାଣି ଆମେ ଯାଇକି ଥାନାରେ ବସିକି ଆସୁଛୁ।
ମହିଳାମାନେ ମନା କରିବାରୁ ପରେ ଫିଙ୍ଗରପ୍ରିଣ୍ଟ ନଦେଲେ ଆଉ କେବେ ଲୋନ୍ ମିଳିବ ନାହିଁ ବୋଲି କହି ସାଧାରଣ ଗରିବ ମହିଳାଙ୍କ ମନରେ ଭୟ ଜନ୍ମାଇଥିଲା ଠକ ଗଣେଶ। ଆଉ ଶେଷରେ ଗଣେଶର ଜାଲରେ ପଡ଼ି ଫିଙ୍ଗରପ୍ରିଣ୍ଟ ଦେଇଥିଲେ ଏହି ମହିଳାମାନେ।
ଗ୍ରୁପ୍ କରବ କାଁ ବୋଇଲା ଯେ ବୋଇଲେ ହଁ ବୋଇଲୁ। ବୋଇଲେ ତେରୁ ହାତ ଚିହ୍ନା ଚିହ୍ନି ତ ନେଲା ହେଟା। ହାତ ଚିହ୍ନା ଦେଲୁ। ତେରୁ ହାତ ଚିହ୍ନା ଖାଲି ନେଲା ଆର୍ ପଲେଇଗଲା। ତେରୁ 4 ଦିନ ଗଲା ଆର୍ ଫେର୍ ଆସିଲା। ଫେର୍ ଆସିଲା ଆର୍ ଫେର୍ ଏନ୍ତା ଜଲ୍ଦି ଜଲ୍ଦି ଦିଅ ଯେ ସେ ଘଡ଼ି ସେ ଘଡ଼ି ହେଇଯିବା ଗ୍ରୁପଟା ବୋଇଲା। ବୋଇଲେ ଫେର୍ ଦେଲୁ। ହଁ, ତମର ନାଁ କଟିଗଲା, ତମେ ଯାଅ ଏଥର, ତମର ନାଁ କଟିଗଲା ବୋଇଲେ ମୁଇଁ ପଲେଇ ଆଇଲି।
ସେହି ଫିଙ୍ଗରପ୍ରିଣ୍ଟ ଓ ଏମାନଙ୍କ ନାଁକୁ ବ୍ୟବହାର କରି ନକଲି ଲୋନ୍ ଆକାଉଣ୍ଟରେ ଉଠାଯାଇଛି ପାଖାପାଖି କୋଟିଏ ଟଙ୍କା। ସବୁଠାରୁ ବଡ଼ କଥା, ଠକାମି କରି ଟଙ୍କା ଲୁଟ୍ କଥା ନିଜେ ସ୍ୱୀକାର କରୁଛି ଗଣେଶ। ଯେଉଁମାନଙ୍କ ନାଁରେ ଉଠିଛି ଲୋନ୍, ସେମାନଙ୍କୁ ଏନେଇ କିଛି ମଧ୍ୟ ଜଣାନଥିଲା। ଯେତେବେଳେ ଏମାନେ ଆଉ ଏକ ସଂସ୍ଥାକୁ ଲୋନ୍ ପାଇଁ ଯାଇଥିଲେ, ଏମାନଙ୍କୁ ଡିଫଲ୍ଟର ବା ଅଯୋଗ୍ୟ ଦର୍ଶାଇ ଲୋନ୍ ପାଇଁ ମନା କରିଥିଲା ଉକ୍ତ ସଂସ୍ଥା। ବରଗଡ଼ରୁ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।